ଶାନ୍ତୋ ପଦ୍ମାସନସ୍ଥं ଶଶଧରମୁକୁଟं ପଞ୍ଚବକ୍ରं ତ୍ରିନେତ୍ରं ଶୂଳं ବଜ୍ରं ଖଡଗପରଶମୃଗଧରं ଦକ୍ଷ ଭାଗେ ବହ।
କମଳ ବୋଲି ଗୋଟେ ପିଲା ଥିଲା, କମଳ ତା ନା କମଳ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ଭାରି ସୁନ୍ଦର ବଂଶୀ ବଜାଏ।
ନମଃ ଶିବାୟ।
ଏଇ ରଣପୁର ମାଟିରେ ସେ ପିଲାଟି ଜନ୍ମ ହୋଇଥିଲା, ତା ନା କମଳ। କେଡ଼େ ସୁନ୍ଦର ବଂଶୀ ବଜାଏ। ବଂଶୀ ଏମିତି ବଜାଏ ଯେ ସବୁଦିନ ସେ ମନ୍ଦିରକୁ ଯାଇକିରି ଭଗବାନ ଶିବ ସବୁଦିନ ତା ବଂଶୀ ସ୍ୱରକୁ ଶୁଣନ୍ତି। ସବୁଦିନ ପୂର୍ବ ଦିଗରେ ଛିଡା ହେଇ, ପୂର୍ବ ପଟେ ଛିଡା ହେଇ ବଂଶୀ ବଜାଉଥିଲା। ଗୋଟିଏ ଦିନ କଣ ମନ ହେଲା କେଜାଣି, କହିଲା ଆଜି ଆଉ ପୂର୍ବ ପଟେ ଛିଡା ହେଇକି ବଂଶୀ ବଜେଇବିନି, ପଶ୍ଚିମ ପଟେ ଛିଡା ହେଇକିରି ବଂଶୀ ବଜେଇଲା। ଶଙ୍କର ଭଗବାନ ସବୁଦିନ ଆଜ୍ଞା ବଂଶୀ ଶୁଣନ୍ତି, କିନ୍ତୁ ଆଉ ସେଦିନ କମଳକୁ ଦେଖି ପାରିଲେନି। କହିଲା, ଆରେ କମଳ, କୁଆଡେ ଗଲୁ? ଆରେ ମୋ ମୁହଁ ଆଗକୁ ଆସୁନୁ, ଆ ମୋ ମୁହଁ ଆଗରେ ଛିଡା ହେଇ ବଂଶୀ ବଜେଇବୁ। ନା ପ୍ରଭୁ, ମୁଁ ଯିବିନି ଆପଣଙ୍କ ମୁହଁ ଆଗକୁ। ନା ଆଉ ନା, ତମର ଯଦି ବଂଶୀ ଶୁଣିବାକୁ ଇଚ୍ଛା ଅଛି, ତମର ଯଦି ମତେ ଦେଖିବାକୁ ଇଚ୍ଛା ଅଛି, ତମେ ପଶ୍ଚିମ ପଟକୁ ବୁଲି ଯାଉନା। ଯଦି ପ୍ରକୃତରେ ତମେ ଠାକୁର କି ନାହିଁ ତମେ ପଥର, ଯଦି ପଥର ହେଇଥିବ ତାହେଲେ ସେଇ ପୂର୍ବ ପଟକୁ ମୁହଁ କରିକିରି ବସିବ। ଯଦି ପ୍ରକୃତରେ ଠାକୁର ତମେ ହେଇଥିବ ତାହେଲେ ପଶ୍ଚିମ ପଟକୁ ତମ ମୁହଁଟା ବୁଲିଯିବ। ଶଙ୍କର ଭଗବାନ ସାଙ୍ଗେ ସାଙ୍ଗେ ସେ ମନ୍ଦିର ତାଙ୍କ ମୁଖ ପଶ୍ଚିମ ପଟକୁ ବୁଲିଗଲା। ସମଗ୍ର ଜଗତ ତାଙ୍କୁ କମଳ ନାଁରେ କମଳେଶ୍ୱର ବୋଲି ପୂଜା କଲା, କମଳେଶ୍ୱର ବୋଲି ପୂଜା କଲା, କମଳେଶ୍ୱର ବୋଲି ପୂଜା କଲା। କଣ ଆଜ୍ଞା ରଣପୁର ଇତିହାସ କହି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ଖେଚୁରେଶ୍ୱରନାଥାୟ।
ହରି ଓମ୍। ଶାନ୍ତୋ ପଦ୍ମାସନସ୍ଥं ଶଶଧରମୁକୁଟं ପଞ୍ଚବକ୍ରं ତ୍ରିନେତ୍ରं ଶୂଳं ବଜ୍ରं ଖଡଗପରଶମୃଗଧରं ଦକ୍ଷ ଭାଗେ ବହନ୍तं ନାଗं ପାଶं ଘଣ୍ଟ ଡମ୍ବୁରକ ସହିतं ସାଙ୍କୁଶ ବାମ ଭାଗେ ନାନାଳଙ୍କାରଯୁକ୍तं ସ୍ଫଟିକମଣିନିଭं ପାର୍ବତୀଶं ନମାମି। ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ं ତୁମେବ, ତୁମେବ ସର୍ବं ନମ ଦେବ ଦେବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ଦେବ ଉମାପତି ସୁରଗୁର, ବନ୍ଦେ ଜଗତ କାରଣं, ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ବସୁନାପତି, ବନ୍ଦେ ସୂର୍ଯ୍ୟं ଶଶାଙ୍କ ବନ୍ଦିନୟनं, ବନ୍ଦେ ମୁକୁନ୍ଦ ପ୍ରିୟं, ବନ୍ଦେ ଭକ୍ତ ଜନାଶୟ ବରଦ ବନ୍ଦେ ଶିବ ଶଙ୍କର ପ୍ରଭୁ, ଅକର୍ମ କର୍ମଦାୟକ ପ୍ରଭୁ ଭୋଳାନାଥ ପ୍ରଭୁ, ସଂସାର ସୁଖୀମୟ କର ହେ ମହାପ୍ରଭୁ। ପବିତ୍ର ଶିବରାତ୍ରିରେ ମହାପ୍ରଭୁ ସମସ୍ତ ଭକ୍ତମାନଙ୍କର ପ୍ରଭୁ ମନର ଦୁଃଖ ଶ୍ରବଣ କର ପ୍ରଭୁ, ମନର କ୍ଲେଶ ଖଣ୍ଡନ କର ପ୍ରଭୁ, ମନର ଇଷ୍ଟ ପୂର୍ଣ୍ଣ କର ହେ ଭୋଳାନାଥ ପ୍ରଭୁ। ଶ୍ରୀ ପଶ୍ଚିମୁଖା ଶମ୍ଭୁ ବାବା ଶ୍ରୀ କମଳେଶ୍ୱର ଦେବ ନୈବେଦ୍ୟ ସମର୍ପୟାମି, ସମର୍ପୟାମି, ସମର୍ପୟାମି ମହାପ୍ରଭୁ।
ଫୋନ୍ ନା ନିଅ ବାସ୍।
ମହାପ୍ରଭୁଙ୍କର ସେବା କରୁଛି। କମଳ ବୋଲି ଗୋଟେ ପିଲା ଥିଲା, କମଳ ତା ନା କମଳ। ଭାରି ସୁନ୍ଦର ବଂଶୀ ବଜାଏ। ଏ ରଣପୁର ମାଟିରେ ସେ ପିଲାଟି ଜନ୍ମ ହେଇଥିଲା, ତା ନା କମଳ। କେଡ଼େ ସୁନ୍ଦର ବଂଶୀ ବଜାଏ। ବଂଶୀ ଏମିତି ବଜାଏ ଯେ ସବୁଦିନ ସେ ମନ୍ଦିରକୁ ଯାଇକିରି ଭଗବାନ ଶିବ ସବୁଦିନ ତା ବଂଶୀ ସ୍ୱରକୁ ଶୁଣନ୍ତି। ସବୁଦିନ ପୂର୍ବ ଦିଗରେ ଛିଡା ହେଇ, ପୂର୍ବ ପଟେ ଛିଡା ହେଇ ବଂଶୀ ବଜାଉଥିଲା। ଗୋଟିଏ ଦିନ କଣ ମନ ହେଲା କେଜାଣି, କହିଲା ଆଜି ଆଉ ପୂର୍ବ ପଟେ ଛିଡା ହେଇକି ବଂଶୀ ବଜେଇବିନି, ପଶ୍ଚିମ ପଟେ ଛିଡା ହେଇକିରି ବଂଶୀ ବଜେଇଲା। ଶଙ୍କର ଭଗବାନ ସବୁଦିନ ଆଜ୍ଞା ବଂଶୀ ଶୁଣନ୍ତି, କିନ୍ତୁ ଆଉ ସେଦିନ କମଳକୁ ଦେଖିପାରିଲେନି। କହିଲା, ଆରେ କମଳ, କୁଆଡେ ଗଲୁ? ଆରେ ମୋ ମୁହଁ ଆଗକୁ ଆସୁନୁ, ଆ ମୋ ମୁହଁ ଆଗରେ ଛିଡା ହେଇ ବଂଶୀ ବଜେଇବୁ। ନା ପ୍ରଭୁ, ମୁଁ ଯିବିନି ଆପଣଙ୍କ ମୁହଁ ଆଗକୁ। ନା ଆଉ ନା, ତମର ଯଦି ବଂଶୀ ଶୁଣିବାକୁ ଇଚ୍ଛା ଅଛି, ତମର ଯଦି ମତେ ଦେଖିବାକୁ ଇଚ୍ଛା ଅଛି, ତମେ ପଶ୍ଚିମ ପଟକୁ ବୁଲି ଯାଉନା। ଯଦି ପ୍ରକୃତରେ ତମେ ଠାକୁର କି ନାହିଁ ତମେ ପଥର, ଯଦି ପଥର ହେଇଥିବ ତାହେଲେ ସେଇ ପୂର୍ବ ପଟକୁ ମୁହଁ କରିକିରି ବସିବ।
ଯଦି ପ୍ରକୃତରେ ଠାକୁର ତମେ ହେଇଥିବ, ତାହେଲେ ପଶ୍ଚିମ ପଟକୁ ତମ ମୁହଁଟା ବୁଲିଯିବ। ଶଙ୍କର ଭଗବାନ ସାଙ୍ଗେ ସାଙ୍ଗେ ସେ ମନ୍ଦିର ତାଙ୍କ ମୁଖ ପଶ୍ଚିମ ପଟକୁ ବୁଲିଗଲା। ସମଗ୍ର ଜଗତ ତାଙ୍କୁ କମଳ ନାଁରେ କମଳେଶ୍ୱର ବୋଲି ପୂଜା କଲା, କମଳେଶ୍ୱର ବୋଲି ପୂଜା କଲା, କମଳେଶ୍ୱର ବୋଲି ପୂଜା କଲା।
ଶୁଭ ବଡ଼ ଦୀପଟା କୋଉଠି ରଖିଲୁ?
ରେ ଘିଅଟା ବାହାର କରିଦେ।
ଆପଣଙ୍କର କୋଉଟା? ଅନ୍ଧାଳୁଆ। ନାଇଁ ନାଇଁ, ମିଛ ତ ମୁଁ କହିଦେଇଛି ତ, ତମେ ସେଥିରେ ହଁ କରିଦେଇଛ।
ଭଲ ହେଇଛି ବୋଲି ଭିଡ଼ିଓ କରୁଛି।
ତମର କୋଉ ଇୟର?
ଆଜ୍ଞା ନବ ଲୋକ ଜାମ ହେଇଛି ପୁରା ଦେଖନ୍ତୁ।
ହରି ବୋଲ। ହରି।
ଶ୍ରୋତା ଦାତା ସମସ୍ତଙ୍କର ଶ୍ରୀ ଶ୍ରୀ କମଳେଶ୍ୱର ଦେବ ମଙ୍ଗଳ ବିଧାନ କରନ୍ତୁ।
କମଳେଶ୍ୱର ଶେଷକୁ ଆଉ କୁଆଡେ ମୁଖ ହେଇଛି।